ବିବାଦୀୟ ମଦନୀତି ମାମଲା, ସିବିଆଇ ହେଡକ୍ୱାର୍ଟର୍ସରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଅଧା ରାସ୍ତାରେ ଆପ୍ ନେତାଙ୍କୁ ଅଟକାଇଲା ପୋଲିସ। ଲୋଧି ରୋଡରେ ଜୋରଦାର ହଙ୍ଗାମା। ହାଜର ପୂର୍ବରୁ କେଜରିୱାଲଙ୍କ ଭିଡିଓ ଜାରି। କହିଲେ, ବିଜେପି ଇଙ୍ଗିତରେ କାମ କରୁଛି ସିବିଆଇ। ରାଜଘାଟରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ସ୍ମୃତିଚାରଣ। କେନ୍ଦ୍ରୀୟ ସଂସ୍ଥା ବିରୋଧରେ ଆପ୍ ସମର୍ଥକଙ୍କ ନାରାବାଜି।
ଗ୍ୟାଙ୍ଗଷ୍ଟର ରତିକ ବ୍ରଦର୍ସଙ୍କ ଅପରାଧ ଦୁନିଆର ଦି ଏଣ୍ଡ। ଉତ୍ତରପ୍ରଦେଶରେ ଦୁଇ ଭାଇଙ୍କୁ 18 ରାଉଣ୍ଡ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ସାମ୍ବାଦିକ ବେଶରେ ଆସିଥିବା ତିନି ଅଭିଯୁକ୍ତ ଗିରଫ। ୟୁପିର ସବୁ ଜିଲ୍ଲାରେ 144 ଧାରା। ପ୍ରୟାଗରାଜରେ ଇଣ୍ଟରନେଟ୍ ସେବା ବନ୍ଦ। ତଦନ୍ତ ପାଇଁ ବିଚାର ବିଭାଗୀୟ କମିଶନ ଗଠନ। ପୋଲିସ ଉପରେ ଉଠିଲା ପ୍ରଶ୍ନ।
ପୁଣି ବଢ଼ିଲା କର୍ଣ୍ଣାଟକରେ ବିଜେପି ସଙ୍କଟ। ଦଳ ଛାଡ଼ିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟର। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିଲା ବିଫଳ। ନିର୍ବାଚନ ଲଢ଼ିବା ଲାଗି ଦେଲେ ସଂକେତ। ପୂର୍ବରୁ ଇସ୍ତଫା ଦେଇଥିଲେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସାବ୍ରି।
କେନ୍ଦୁଝର ଭଦ୍ରକର ଦୁଇ ସୀମାନ୍ତ ଗାଁ ମଧ୍ୟରେ ଗଣ୍ଡଗୋଳ। 10 ଜଣରୁ ଅଧିକ ଆହତ। କାର, ବାଇକ୍ ସହ 20ରୁ ଅଧିକ ଦୋକାନ ପୋଡ଼ି। ପ୍ରଶାସନ ପକ୍ଷରୁ 144 ଧାରା ଜାରି। 18 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା।
ନୂଆପଡ଼ା ସିଲିଆରୀ ବାହାରାରେ ବାଘ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଆସି ଗାଈ ଶିକାର କରି ଜଗିଛି କଲରା ପତରିଆ। ମୋବାଇଲରେ କଏଦ ହେଲା ଦୃଶ୍ୟ। ଖବର ପାଇ ଘଟଣାସ୍ଥଳକୁ ଗଲେ ବନ ଅଧିକାରୀ। କିଛିଦିନ ହେଲା ଗାଈଗୋରୁଙ୍କର ନେଉଛି ଜୀବନ। ଲୋକେ ଭୟଭୀତ।
ଆଜିଠୁ ରାଜ୍ୟରେ ବଦଳିଲା ପାଗ। ତାତିରୁ ସାମାନ୍ୟ ଆଶ୍ୱସ୍ତି। 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା। ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି 20 ଜିଲ୍ଲାକୁ ସତର୍କତା। ଗ୍ରୀଷ୍ମ ଲହରୀ ପାଇଁ 9 ଜିଲ୍ଲାକୁ ଆଲର୍ଟ।